ଢେଙ୍କାନାଳ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ବଢ଼ିଛି ଜୀବନ ଯନ୍ତ୍ରଣା। ଗୋଟିଏ ପଟେ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ସେପଟେ ନିଜ ଗାଁ ଲୋକଙ୍କ ସାନ୍ତ୍ୱନା ଏବଂ ସହଯୋଗ ପରିବର୍ତ୍ତେ ମିଳୁଥିବା ଲାଞ୍ଛନା ତାଙ୍କୁ ବ୍ୟତିବ୍ୟସ୍ତ କରିଛି। ଆଜି ପୀଡ଼ିତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣାରେ ଅଟକ ଥିବା ଅଭିଯୁକ୍ତକୁ ଆଜି ପୋଲିସ ଗିରଫ କରିଛି।
ଦୁଷ୍କର୍ମ, ଶାରୀରିକ ନିର୍ଯାତନା, ନିସ୍ତୁକ ମାଡ଼, ମାନବିକତାର ସବୁ ସୀମା ଟପି ପ୍ରେମିକ ଦେଇଛି ଏହି ଯନ୍ତ୍ରଣା। ଗୋଟିଏ ପଟେ ପ୍ରେମିକର ଧୋକା, ଶାରୀରିକ କଷ୍ଟ, ତା ଭିତରେ ପୁଣି ସାହି ପଡ଼ିଶାଙ୍କ ଟାହି ଟାପରା। ଢେଙ୍କାନାଳ ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର। ଆଜି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ପ୍ରେମିକାକୁ ଦୁଷ୍କର୍ମ ପରେ ମାଡ଼ ମାରି ଫେରାର ଘଟଣାର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଗିରଫ ପରେ ତାର ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତର ଘର ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ। ସେପଟେ ଯୁବତୀଙ୍କ ନିଜ ଗାଁରେ ଘଟଣାକୁ ନେଇ ମିଶ୍ର ପ୍ରତିକ୍ରିୟା। କେହି କେହି ତ ପୀଡ଼ିତାଙ୍କୁ ସାହିରେ ନ ପୂରେଇ ଦେବା ପାଇଁ କହୁଛନ୍ତି, ଯେମିତି ବଳାତ୍କାରର ଶିକାର ହୋଇ 3 ଦିନ କାଳ ଜଙ୍ଗଲରେ ପଡ଼ି ରହିଥିବା ଏହି ଯୁବତୀଙ୍କର ହିଁ ସବୁ ଭୁଲ। ତେବେ ତାଙ୍କ ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବାପା, ବୋଉ, ଭାଇ ସମସ୍ତେ କହିଲେ, ଯଦି ତୁ ଭଲ ପାଉ ତ ଆମେ କୋର୍ଟ ମ୍ୟାରେଜ କରିବା। ଏଠୁ ସେ ଆମ ବାପାଙ୍କ ସହିତ କଥା ହେଲା। ହେଲେ ସେଇଠୁ କହିଲା, ତୁ ଯାହା କରୁଛୁ ଭୁଲ କରୁଛୁ, ମୁଁ ତୋତେ ବାଇକରେ ନେଇକି ଛାଡ଼ିଦେବି, ଆଉ ତୁ ଯୋଉଠି ମରିବା କଥା ମରିବୁ।
ମୁଁ ଆଜ୍ଞା ନ୍ୟାୟ ଖୋଜୁଛି, ଆଉ କିଛି ନାହିଁ। ମୋର ଝିଅ କେମିତି ଆଉ ମୁଁ କେଉଁଠି ବାହାର କରିପାରିବି କି କ'ଣ କରିବି? ତା ଜୀବନ ତ ନଷ୍ଟ। ସେ ଝିଅ ଯେମିତି ତା ସେ ରଖିକି ତାର ସେ ଦାୟିତ୍ୱ ନେଉ, ନହେଲେ କଠୋର ଦଣ୍ଡ ତାକୁ ଦିଆହେବ।
ଯେଉଁ ଭଳିଆ କାମ କରିଛି, ସାଇକି ନ ଆସିବାଟା ଭଲ। ଆମର ଦେଶ ହେଇ ଲୋକ ବେକରେ ତାଙ୍କୁ ବାନ୍ଧ, ଯାହା ମନ ତାହା ହଉ, ସେ ଏଠିକି ଆସିଲେ ବହୁତ ଖରାପ। ଆମର ପ୍ରତିଶ୍ରୁତି ଏ ସାହିରେ ପୁରେଇବାର ନାହିଁ।
ତାକୁ ଉତ୍ତମ ମଧ୍ୟରେ ଦଣ୍ଡ ଦିଆଯାଉ। ଯେଉଁ ଭଳିଆ ଦଣ୍ଡ ଯେ କି ଆମ ଭାରତରେ ଏମିତି ଦଣ୍ଡ ନଥିବ, ସେ ଭଳିଆ ଦେଲେ ସେ ଆଉ ଦିନକ ଆମ ଏଇ ଦଣ୍ଡ ଆଉ ଭୋଗ କରିବେନି କେହି।
ଏହି ପ୍ରେମିକ ସିନା ଧୋକା ଦେଲା, ହେଲେ ଜୀବନ ଦେଲେ ଦିବ୍ୟାଙ୍ଗ ଗଣେଶ୍ୱର। ପ୍ରଥମେ ସେ ହିଁ ଦେଖିଥିଲେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଯୁବତୀଙ୍କୁ। ସହଯୋଗର ହାତ ବଢ଼ାଇଲେ, ପୋଲିସ ସହାୟତାରେ ଉଦ୍ଧାର କଲେ।
ମୁଁ କହିଲି, କିଏ ନଟରେ ଗୋଟେ ପଡ଼ିଛି ଯୋଉ। ତାପରେ ଏଠୁ ମୁଁ ଏଠୁ ଆସିକିନି ଏଠୁ ପାଣି ଏଠୁ ନେଲି, ଏଠୁ ସେଇ ଯୋଉ ଝିଅଟାକୁ ଦେଲି, ସେ ତାର ପିଇଲା। ସେ କହିଲା, ଆଉ ଟିକେ ମୋତେ ଟିକେ ମେଡ଼ିକାଲ ନେଇଯାଅ। ମୁଁ କହିଲି, ମୁଁ ତ ଝିଅ ଛୋଟଟା, ଆଉ ମୁଁ କେମିତି ହେଉଛି ନେବି? ତ ମୁଁ କହିଲି, ଯାଉଛି ଆମ ସାହି ଲୋକଙ୍କୁ ଡାକିବି। ଆମ ସାହି ଲୋକଙ୍କୁ ଡାକିଲାଠୁ ସବୁ ଏଠୁ ଫୋନ୍ ଫୋନା କଲେ, ତ ତାପରେ ଆସିଲେ ଆଉ।
ମ୍ୟାରେଜର ଆସୁରାନ୍ସ ଦେଇକି ପିଲା ତାକୁ ଏକ୍ସପ୍ଲଏଟ୍ କରିଛି ଏବଂ ପରଦିନ ସୋମବାର ଦିନ ଇନସିଡେଣ୍ଟ, ସେ ଯେତେବେଳେ ଝିଅ ଯାଉ ଜିଦ୍ କରିଛି ମୋତେ ମ୍ୟାରେଜ୍ କରିବା ପାଇଁ, ସେଥିରେ ତାଙ୍କ ଭିତରେ ଟଗ ଅଫ୍ ୱାର୍ ହେଇଛି ଏବଂ ପିଲା ତାକୁ ଆସଲ୍ଟ କରିଛି। ଯାହା ଫର୍ଚୁନେଟଲି ପୋଲିସ ତା ରେସ୍କ୍ୟୁ କରିକି ଆଣିଲି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗଉଛୁ।
ଢେଙ୍କାନାଳ ସହରର ବିଭିନ୍ନ ବୁଦ୍ଧିଜୀବୀ ମହଲ, ସ୍ୱେଚ୍ଛାସେବୀ ସଂଗଠନ, ଏପରିକି ପୀଡ଼ିତା ଯୁବତୀଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ଅମାନବୀୟ କାଣ୍ଡ ପାଇଁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।